କେବେ ମନ୍ତ୍ରିମଣ୍ଡଳ ନବକଳେବର ହେବ, କେଉଁ ମନ୍ତ୍ରୀ ଯିବେ, ଆଉ କିଏ ନୂଆ ଲୋକ ଆସିବେ, କାହାକୁ କାହାର ଦାୟିତ୍ୱ ବଦଳିବ, କାହାକୁ ସଂଗଠନ ଦାୟିତ୍ୱ ମିଳିବ, କାହାକୁ କିଛି ମଧ୍ୟ ନ ମିଳିପାରେ, ଏକ ମନ୍ତ୍ରିମଣ୍ଡଳରୁ ମଧ୍ୟ ଚାଲିଯାଇପାରନ୍ତି। ସବୁ ଜିନିଷ ଉପରେ ଯେତେବେଳେ ଆଲୋଚନା ହେଉଛି, କେବଳ ସମୟ ହିଁ କହିବ ଆଗକୁ କ'ଣ ହେବାକୁ ଯାଉଛି। ଦିଲ୍ଲୀଠାରୁ ପଲ୍ଲୀ ପର୍ଯ୍ୟନ୍ତ ଦେଶର ଚାରିଆଡ଼େ ଏବେ ରାଜନୀତି ସମ୍ପର୍କୀୟ ଗୋଟେ ବଡ଼ ପ୍ରସଙ୍ଗ ଚର୍ଚ୍ଚାର ପ୍ରମୁଖ ବିଷୟ ହେଇଛି। ଏ ଚର୍ଚ୍ଚାର ଆଧାର କ'ଣ? ଚାରିଆଡ଼େ କଥା ପଡ଼ୁଛି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଖୁବ୍ ଶୀଘ୍ର ତାଙ୍କ ମନ୍ତ୍ରିମଣ୍ଡଳର ନବକଳେବର କରିବାକୁ ଯାଉଛନ୍ତି। କେବେ କରିବେ, ସରକାରଙ୍କ ପକ୍ଷରୁ ବିଧିବଦ୍ଧ କିଛି ସୂଚନା ଏପର୍ଯ୍ୟନ୍ତ ମିଳିଛି କି ନାହିଁ, ଦଳ ପକ୍ଷରୁ ଏପର୍ଯ୍ୟନ୍ତ କିଛି ସୂଚନା ଦିଆଯାଇଛି କି ନାହିଁ, ଏ ବିଷୟରେ କେହି କିଛି ଜାଣିନାହାନ୍ତି। ଅର୍ଥାତ୍ ସରକାର ବା ଦଳ ପକ୍ଷରୁ ଏ ସମ୍ପର୍କରେ ସାମାନ୍ୟତମ ସୂଚନା ମଧ୍ୟ ଦିଆଯାଇ ନାହିଁ। କିନ୍ତୁ ଚାରିଆଡ଼େ ଏଇ ଚର୍ଚ୍ଚା ବେଶ ଦାନା ବାନ୍ଧିଛି। ପ୍ରଥମ କଥା ହେଲା, ଯଦି ବା ପ୍ରଧାନମନ୍ତ୍ରୀ ଚାହୁଁଥାନ୍ତି ତାଙ୍କ ମନ୍ତ୍ରିମଣ୍ଡଳର ନବକଳେବର କରିବା ପାଇଁ, ଅର୍ଥାତ୍ କିଛି ମନ୍ତ୍ରୀଙ୍କି ତାଙ୍କର ବିଭାଗ ଅଦଳ ବଦଳ କରିପାରନ୍ତି, ଆଉ କିଛି ମନ୍ତ୍ରୀଙ୍କୁ ସଂଗଠନ ଦାୟିତ୍ୱ ମଧ୍ୟ ଦେଇପାରନ୍ତି। ତେଣୁ ମନ୍ତ୍ରିମଣ୍ଡଳରୁ ତାଙ୍କୁ ଓହରି ଦିଆଯାଇପାରେ। ଆଉ ମଧ୍ୟ ଏକଥା ଚର୍ଚ୍ଚା ହେଉଛି, ଏବେ ଏବେ NDA ମେଣ୍ଟରେ ଭାରତବର୍ଷର ଅନେକ ଅନ୍ୟ ରାଜନୈତିକ ଦଳର ସଦସ୍ୟମାନେ ଯୋଗ ଦେଇଛନ୍ତି। ଯଥା ତୃଣମୂଳ କଂଗ୍ରେସ, ପଶ୍ଚିମବଙ୍ଗରେ ଏବେ ତାଙ୍କର ଯେଉଁ ନିର୍ବାଚନ ହେଇଥିଲା, ସେତେବେଳେ ତୃଣମୂଳ କଂଗ୍ରେସର ପରାଜୟ ପରେ ତାଙ୍କ ଦଳ କହିବାକୁ ଗଲେ ନିଶ୍ଚିହ୍ନ ହେବା ଅବସ୍ଥାକୁ ପହଞ୍ଚିଗଲାଣି। ତୃଣମୂଳ କଂଗ୍ରେସର ପ୍ରାୟ 20 ଜଣ MP ବର୍ତ୍ତମାନ ସେମାନେ ଦଳରୁ ଅଲଗା ହେଇ NDAକୁ ସମର୍ଥନ କରିବେ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦଳକୁ ସମର୍ଥନ କରିବେ। ଏଇଥିପାଇଁ ସେମାନେ ମଧ୍ୟ ଅଲଗା ହେଇଯାଇଛନ୍ତି। କେବଳ ସେତିକି ନୁହେଁ, ମହାରାଷ୍ଟ୍ରର ଶିବସେନା, ଉଦ୍ଧବ ଠାକରେଙ୍କର ଫ୍ୟାକ୍ସନ୍ ଶିବସେନା, ସେଥିରୁ ମଧ୍ୟ ଅନେକ MP ବାହାରି ଆସି ସେମାନେ NDAରେ ସାମିଲ ହୋଇଛନ୍ତି। ଆପ୍, ଅରବିନ୍ଦ କେଜରିୱାଲଙ୍କର ରାଜନୈତିକ ଦଳ ଆପ୍, ସେଥିରୁ ପ୍ରାୟ 7-8 ଜଣ ରାଜ୍ୟସଭା MP ଦଳରୁ ବାହାରି ଆସି, ରାଘବ ଚଢ଼ା ତାଙ୍କର ନେତୃତ୍ୱ ନେଉଥିଲେ, ତାଙ୍କ ନେତୃତ୍ୱରେ ବାହାରି ଆସି ସେମାନେ ମଧ୍ୟ NDAକୁ ସମର୍ଥନ ଦେଉଛନ୍ତି ଏବଂ ଆପ୍କୁ ସେମାନେ ଛାଡ଼ି ଦେଇଛନ୍ତି। ଏମିତି ଦେଖିବାକୁ ଗଲେ ରାଜନୀତିରେ ବର୍ତ୍ତମାନ ଗୋଟାଏ ଉଥଲ ପୁଥଲ ଅବସ୍ଥା ଚାରିଆଡ଼େ। ଏହାରି ଭିତରେ NDA ଏବଂ ବିଜେପିର ସଂଖ୍ୟା ତ ପାର୍ଲାମେଣ୍ଟରେ ତାଙ୍କର ଲୋକସଭାର ସଂଖ୍ୟା ତ ବଢ଼ିଛି ନିଶ୍ଚିତ ଭାବରେ। ଯାହା କୁହାଯାଉଛି ଯେ ଦଳ ପକ୍ଷରୁ ସବୁ ପ୍ରକାର ଉଦ୍ୟମ କରାଯାଉଛି ଯେମିତି ଦଳର ସଂଖ୍ୟା ଅଧିକ ସଂଖ୍ୟା ହେବ, ଦଳର ସଂଖ୍ୟା ବଢ଼ିବ, ଯାହାଫଳରେ କି ଅନ୍ତତଃ 2/3 ସଦସ୍ୟ ହେବାର ପାଖାପାଖି ନମ୍ବରରେ ପହଞ୍ଚିଲା ପରେ ଅନେକ ସମ୍ବିଧାନ ସଂଶୋଧନ ବିଲ୍ ଅପେକ୍ଷାରେ ଅଛି, ଯାହାକୁ ପ୍ରଧାନମନ୍ତ୍ରୀ ହୁଏତ ବା ଲୋକସଭାରେ ସେମାନେ ଆଗତ କରିପାରନ୍ତି। ଲୋକସଭା ଅଧିବେଶନ ୟା ଭିତରେ ଆରମ୍ଭ ହେଉଛି, ଖୁବ୍ ଶୀଘ୍ର ଆରମ୍ଭ ହେଉଛି। ଜୁନ୍ 20 ତାରିଖ ଆରମ୍ଭ ହେଉଛି, ସେ ଅଗଷ୍ଟ 13 ପର୍ଯ୍ୟନ୍ତ ପ୍ରାୟ ଚାଲିବ। ପ୍ରଧାନମନ୍ତ୍ରୀ ତିନୋଟି ରାଷ୍ଟ୍ର ଗସ୍ତରେ ଯାଉଛନ୍ତି ପହରଦିନ, ଇଣ୍ଡୋନେସିଆ, ଅଷ୍ଟ୍ରେଲିଆ, ନ୍ୟୁଜିଲାଣ୍ଡ। ତେଣୁ ତା ପୂର୍ବରୁ ଯେ ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ ହେବ କି ନ ହେବ, ଏ ବିଷୟରେ ଅନେକ ସନ୍ଦିହାନ। ଦ୍ୱିତୀୟ କଥା ହେଉଛି, ଅଗଷ୍ଟ 13 ତାରିଖରେ ଯେତେବେଳେ ସରିବ ବୋଲିକିରି କୁହାଯାଉଛି ପାର୍ଲାମେଣ୍ଟ ଅଧିବେଶନ, ସେତେବେଳକୁ ସ୍ୱାଧୀନତା ଦିବସ ବା ଅଗଷ୍ଟ 15 ତାରିଖ ଆଉ ଗୋଟେ ଦିନ ବାକି ଥିବ କି ନାହିଁ। ତେଣୁ ତା ପୂର୍ବରୁ ଯଦି ବା ମନ୍ତ୍ରିମଣ୍ଡଳର ନବକଳେବର କରିବାକୁ ପ୍ରଧାନମନ୍ତ୍ରୀ ଚାହୁଁଥାନ୍ତି, ତାହେଲେ ତା ପୂର୍ବରୁ କରିବାକୁ ପଡ଼ିବ। ସେ ଫେରିବେ ତିନୋଟି ରାଷ୍ଟ୍ର ଗସ୍ତ ସାରିକି ପ୍ରଧାନମନ୍ତ୍ରୀ 11 ତାରିଖ ବେଳକୁ ଫେରିବେ ଏବଂ 11 ତାରିଖରୁ ଯେତେବେଳେ ଆରମ୍ଭ ହେବ ପାର୍ଲାମେଣ୍ଟ ସେସନ୍ ଜୁନ୍ 20 ତାରିଖ ବେଳକୁ, ଇଏ ମାତ୍ର ଏତିକି ଗୋଟିଏ ସପ୍ତାହ ଭିତରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେବ କି ନ ହେବ, ତାହା ମଧ୍ୟ ଅନେକ ସେ ବିଷୟରେ ସନ୍ଦିହାନ। ତେବେ ସେ ଯାହା ହେଉ, ମନ୍ତ୍ରିମଣ୍ଡଳର ନବକଳେବର କଥା ବର୍ତ୍ତମାନ ଚାରିଆଡ଼େ ଚର୍ଚ୍ଚାର ବିଷୟ ହୋଇଛି। କୌଣସି ସରକାର ତାଙ୍କ ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ ବା ମନ୍ତ୍ରିମଣ୍ଡଳର ନବକଳେବର କରିବାକୁ କାହିଁକି ଚାହାନ୍ତି? ଏବଂ ବିଶେଷ କରି ଯଦି ଦେଖାଯିବ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସରକାର ବାବଦରେ ଏଇ କଥା ବେଶୀ ଆଲୋଚନା ହେଉଛି। କାହିଁକି ନା 2014ରୁ 2026 ମସିହା ପର୍ଯ୍ୟନ୍ତ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ଅଛନ୍ତି ଏବଂ ତାଙ୍କ ସରକାର କେନ୍ଦ୍ରରେ ଅଛି। ଏହି ସରକାର ଏହି ସମୟରେ ଦେଶରେ ଅନେକ ଭଲ କାମ କରିଛି, ଏଥିରେ ସାମାନ୍ୟତମ ସନ୍ଦେହ ନାହିଁ। ତାଙ୍କର କଟୁ ସମାଲୋଚକମାନେ ମଧ୍ୟ ଏ ବିଷୟରେ ଏ କଥା ମଧ୍ୟ ସ୍ୱୀକାର କରୁଛନ୍ତି ଯେ ନରେନ୍ଦ୍ର ମୋଦିଙ୍କ ସମୟରେ ଦେଶରେ ଅନେକ ହେଇଛି। କିନ୍ତୁ ଦର୍ଶକ ବନ୍ଧୁ, ଆମେ ସମସ୍ତେ ମଣିଷ, ସବୁବେଳେ ନୂଆ ନୂଆ କଥା, ନୂଆ ନୂଆ ମୁହଁ, ନୂଆ ନୂଆ ଚେହେରା, ନୂଆ ନୂଆ ସରକାର, ନୂଆ ନୂଆ ପଲିସି ସବୁକୁ ଆମକୁ ଭଲ ଲାଗେ। କିଛି ଜିନିଷ ପୁରୁଣା କାହିଁକି ନା କାହିଁକି ଆମକୁ ମୋଟେ ଭଲ ଲାଗେନି। ସେଥିଲାଗି କୁହାଯାଏ, ଗୋଟେ ସରକାର ଦୀର୍ଘ ଦିନ ଧରିକିରି ଯଦି ଶାସନରେ ରହେ, ତାହେଲେ ସମସ୍ତଙ୍କ ସାଧାରଣ ଲୋକଙ୍କ ମନରେ ସରକାର ପ୍ରତି ଗୋଟେ କ୍ଳାନ୍ତ ମନୋଭାବ, ଗୋଟେ ଫ୍ୟାଟିଗ୍ ଯାହାକୁ କୁହନ୍ତି, ଗୋଟେ ଫ୍ୟାଟିଗ୍ ସେନ୍ସ ସମସ୍ତଙ୍କ ଭିତରେ ଆସିଯାଏ। ହଁ, ସେଇ ସରକାର ତ, ସେଇ ତ ଲୋକ, ସେଇ ତ ମନ୍ତ୍ରୀ, ନୂଆ କ'ଣ ଅଛି? ନୂତନତ୍ୱ ସବୁବେଳେ ମଣିଷ ଦେଖିବା ପାଇଁ ଆଗ୍ରହ ପ୍ରକାଶ କରେ। ସେଇ ଦୃଷ୍ଟିରୁ ନରେନ୍ଦ୍ର ମୋଦିଙ୍କ ସରକାରକୁ ଅନେକ ମଧ୍ୟ ଆଲୋଚନା କରୁଛନ୍ତି ଯେ ଏଇଥିପାଇଁ ପ୍ରଧାନମନ୍ତ୍ରୀ ତାଙ୍କ ମନ୍ତ୍ରିମଣ୍ଡଳକୁ ଅଦଳ ବଦଳ ବା ନବକଳେବର କରିବାକୁ, ବଦଳାଇବାକୁ ଚାହୁଁଛନ୍ତି। ତା'ର ଅନ୍ୟତମ କାରଣ ହେଲା, ସରକାରରେ ରହି ରହି କିଛି ଆଉ ଗୋଟେ ନୂଆ ଆଇଡ଼ିଆସ୍, କିଛି ନୂତନତ୍ୱ କିଛି ଲୋକଙ୍କ ପାଖରେ ପହଞ୍ଚି ପାରୁନାହିଁ। ଦ୍ୱିତୀୟ କଥା, ଆଗକୁ ରାଜନୈତିକ ଦୃଷ୍ଟିକୋଣରୁ ଦେଖିଲେ ଆଗକୁ ପଞ୍ଜାବ ବିଧାନସଭା ନିର୍ବାଚନ ହେବ, ତାପରେ ପରେ ଆହୁରି ଅନ୍ୟାନ୍ୟ ଜାଗାରେ ମଧ୍ୟ, ଉତ୍ତରପ୍ରଦେଶରେ ମଧ୍ୟ ତାପରେ ପରେ ନିର୍ବାଚନ ଅଛି। ତେଣୁ ଏ ସବୁକୁ ଦୃଷ୍ଟିରେ ରଖି ରାଜନୈତିକ ଦୃଷ୍ଟିକୋଣରୁ ମଧ୍ୟ ପ୍ରଧାନମନ୍ତ୍ରୀ ନିଶ୍ଚୟ ଚାହିଁବେ ବା ଚାହୁଁଥାଇ ପାରନ୍ତି ଯେ ତାଙ୍କ ମନ୍ତ୍ରିମଣ୍ଡଳ ଗୋଟେ ନବୀକରଣ କରିବା ଆବଶ୍ୟକ। ଅନ୍ୟ କଥାଟି ହେଲା ୟା ଭିତରେ ଯେ ଅନେକ ମନ୍ତ୍ରୀ ଅଛନ୍ତି ଯେଉଁମାନେ ଶାରୀରିକ ଦୃଷ୍ଟିକୋଣରୁ ମଧ୍ୟ ଅସୁସ୍ଥ, ବୟସ ହୋଇଗଲାଣି। ଆଉ ଅନେକଙ୍କ ମନ୍ତ୍ରିମଣ୍ଡଳରେ ମଧ୍ୟ ଅନେକ ପ୍ରକାର ସ୍କାମ୍ ଆ ଭିତରେ ମୁଣ୍ଡ ଟେକିଛି। ତେଣୁ ମୋଦିଙ୍କ ସମୟରେ, ମୋଦିଙ୍କ ପ୍ରଧାନମନ୍ତ୍ରୀଙ୍କ ସମୟରେ ଦୁର୍ନୀତି, ଭ୍ରଷ୍ଟାଚାର ବା ସ୍କାମ୍ କିଛି ହେଲେ ଇଏ ସରକାର ଅନ୍ତତଃ ସହିବା କଥା ନୁହେଁ। ଯାହା ମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କର ଯାହା ନୀତି ଏବଂ ସେଥିରେ ସେ କେବେ ପ୍ରଶ୍ରୟ ଦିଅନ୍ତିନି କୌଣସି ସ୍କାମ୍କୁ, ସେ କେବେ ପ୍ରଶ୍ରୟ ଦିଅନ୍ତିନି ଯେ କୌଣସି ଦୁର୍ନୀତି ଅଭିଯୋଗରେ ତାଙ୍କ ସରକାର ବଦନାମ ହେଉ। ଇଏ ଆଜି ପର୍ଯ୍ୟନ୍ତ ହେଇନାହିଁ। ସ୍କାମ୍ ଉଠିଛି, ମୋର କେହି ମନା କରୁନାହାନ୍ତି। ସବୁ ସରକାର ସମୟରେ କିଛି ନା କିଛି ଦୁର୍ନୀତି କଥା ଉଠେ, ଏ ସରକାର ସମୟରେ ମଧ୍ୟ ଉଠିଛି। କିନ୍ତୁ ଏଭଳି କିଛି ହେଇନାହିଁ ଯାହା ଅତୀତରେ UPA ସମୟରେ ବା କଂଗ୍ରେସ ପରିଚାଳିତ ସରକାର ସମୟରେ ଦେଖାଯାଉଥିଲା, ଚାରିଆଡ଼େ ସମସ୍ତେ ଯେତେବେଳେ ଆଲୋଚନା କରୁଥିଲେ। ଏ ସରକାର ସମୟରେ ଅନ୍ତତଃ ସେଭଳି କିଛି ହେଇନାହିଁ। କିନ୍ତୁ ଏହାପରେ ମଧ୍ୟ ସେଇ ଯେଉଁ ଗୋଟେ ନୂତନତ୍ୱ, ମନ୍ତ୍ରିମଣ୍ଡଳରେ ଗୋଟେ ନୂତନତ୍ୱ ଆଣିବା ପାଇଁ ଯେଉଁମାନଙ୍କର ନାଁ ସବୁ ଶୁଣାଯାଉଛି ଯେ ହୁଏତ ମନ୍ତ୍ରିମଣ୍ଡଳ ନବକଳେବର ହେଲେ ସେମାନଙ୍କର ବିଭାଗ ଅଦଳ ବଦଳ ହୋଇପାରେ ବା ସେମାନଙ୍କୁ ସାଙ୍ଗଠନିକ ଦାୟିତ୍ୱ ମଧ୍ୟ ଦିଆଯାଇପାରେ, ମନ୍ତ୍ରିମଣ୍ଡଳରୁ ଓହରି ନେଇ ଅଣାଯାଇପାରେ, ସେଇମାନଙ୍କ ଯେଉଁମାନଙ୍କର ନାଁ ସେଥିରେ ସବୁ ଚର୍ଚ୍ଚାକୁ ଆସୁଛି, ତାଙ୍କ ଭିତରେ ଅଛନ୍ତି କିଏ ସବୁ ଅଛନ୍ତି? ନିର୍ମଳା ସୀତାରମଣ ଯେ ଅର୍ଥମନ୍ତ୍ରୀ ଅଛନ୍ତି। ଲଗାତାର ନିର୍ମଳା ସୀତାରମଣଙ୍କର ପରଫର୍ମାନ୍ସକୁ ଯଦି ଦେଖାଯାଏ, ସେ ଉତ୍ତମ କାମ କରିଛନ୍ତି। ଏଭଳି ବୋଧେ ଅର୍ଥମନ୍ତ୍ରୀ ସ୍ୱାଧୀନ ଭାରତରେ କେବେ କେହି ଦେଖିନଥିଲେ। ଏତେ ସଚ୍ଚୋଟ ଭାବରେ, ଏତେ ସୂକ୍ଷ୍ମ ଭାବରେ, ଏତେ ନିର୍ଭୁଲ ଭାବରେ ସେ ଅର୍ଥନୀତିକୁ ପରିଚାଳିତ କରିଛନ୍ତି ସବୁ ପ୍ରକାର ପ୍ରତିକୂଳ ପରିସ୍ଥିତି ଭିତରେ। କୋଭିଡ଼, ଗଲ୍ଫ କଣ୍ଟ୍ରିରେ ଯେଉଁ ଯୁଦ୍ଧ ଲାଗିଛି, ଏ ସବୁ ପ୍ରକାର ପରିସ୍ଥିତି ଭିତରେ ଦେଶର ଅର୍ଥନୀତିକୁ ସେଭଳି ମଙ୍ଗ ଧରିକିରି ଅଛନ୍ତି, ଯେଉଁଥିରେ କି ଦେଶ ବହୁତ କିଛି ଅସୁବିଧାରେ ପଡ଼ିବାକୁ ସେ ଦେଇନାହାନ୍ତି। କିନ୍ତୁ ତାପରେ ମଧ୍ୟ ଯେଉଁମାନଙ୍କର ନାଁ ଶୁଣାଯାଉଛି ଯେ ନିର୍ମଳା ସୀତାରମଣଙ୍କୁ ତାଙ୍କଠାରୁ ଅର୍ଥ ବିଭାଗ ତାଙ୍କଠାରୁ ନିଆଯାଇ ଅନ୍ୟ କାହାରିକି ସେ ଜାଗାରେ ଅବସ୍ଥାପିତ କରାଯାଇପାରେ, ଯେଉଁମାନଙ୍କ ନାଁ ଶୁଣାଯାଉଛି ତାଙ୍କ ଭିତରେ ଅଛନ୍ତି ଶକ୍ତିକାନ୍ତ ଦାସ। ଶକ୍ତିକାନ୍ତ ଦାସ, ତାଙ୍କୁ କୁହାଯାଏ ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ସେ ଜଣେ ଅତି ପାଖ, ତାଙ୍କର ଯେଉଁ ଉପଦେଷ୍ଟା ମଣ୍ଡଳୀ ଅଛି ବା ତାଙ୍କର ଯେଉଁମାନେ ସବୁ ଅତି ନିକଟତର ଲୋକ, ସେଇମାନେ ତାଙ୍କ ଭିତରେ ଅଛନ୍ତି ଶକ୍ତିକାନ୍ତ ଦାସ। ଦ୍ୱିତୀୟ ହେଉଛନ୍ତି ବର୍ତ୍ତମାନ ଯେ ମନ୍ତ୍ରୀ ଅଛନ୍ତି ପୀୟୁଷ ଗୋଏଲ, ତାଙ୍କ ନାଁ ମଧ୍ୟ ଶୁଣାଯାଉଛି ଯେ ଏଇମାନଙ୍କ ଭିତରୁ କାହାରିକୁ ହୁଏତ ଅର୍ଥ ବିଭାଗ ଦାୟିତ୍ୱ ମିଳିପାରେ। ଦ୍ୱିତୀୟ ମନ୍ତ୍ରୀଙ୍କର ଯାହା ନାଁ ଉଠୁଛି ଯେ ମନ୍ତ୍ରିମଣ୍ଡଳ ନବକଳେବର ହେଲେ ତାଙ୍କର ମଧ୍ୟ ସେଇଭଳି କିଛି ପରିବର୍ତ୍ତନ କରାଯାଇପାରେ। ସେ ହେଉଛନ୍ତି ନୀତିନ ଗଡ଼କରୀ। ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଟିକେ ଅନେକ ସମୟରେ ଚର୍ଚ୍ଚା ହେଉଛି, ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା କିଛି ଭଲ ନାହିଁ। ଏବଂ ଦ୍ୱିତୀୟ କଥା ହେଉଛି, ଏବେ ଯେଉଁ ଇଥାନଲ୍ ମିଶା ପେଟ୍ରୋଲ ବିଭିନ୍ନ ଜାଗାରେ ଦିଆଯାଉଛି, ଦେଶରେ ଯେଉଁ ଇଣ୍ଟ୍ରୋଡ୍ୟୁସ୍ କରାହେଉଛି, ସେଥିରେ ବହୁତ ପ୍ରକାର ଅସୁବିଧା ଗାଡ଼ି ଯେଉଁମାନେ ଚଲାଉଛନ୍ତି ତାଙ୍କୁ ଭୋଗିବାକୁ ପଡ଼ୁଛି। କାହିଁକିନା ଗାଡ଼ିର ଇଞ୍ଜିନରେ ଯେତେବେଳେ ପେଟ୍ରୋଲ ପଶୁଥିଲା, ସେତେବେଳେ ପରିଷ୍କାର ପେଟ୍ରୋଲ ସଫାସଫି ହେଇକରି ସେ କ୍ରୁଡ଼୍ ଅଶୋଧିତ ତୈଳ ତାକୁ ଶୋଧନ କରାଯାଇ ପେଟ୍ରୋଲ ବା ଡିଜେଲ ଯେତେବେଳେ ଗାଡ଼ିର ଇଞ୍ଜିନ୍କି ଯାଉଥିଲା, କିଛି ଅସୁବିଧା ହେଉନଥିଲା। ସରକାର ଆ ଭିତରେ ଗୋଟେ ନୂଆ ଜିନିଷ ତା ଦେହରେ ଇଣ୍ଟ୍ରୋଡ୍ୟୁସ୍ କଲେ, କ'ଣ ନା ଇଥାନଲ୍ ମିଶା ପେଟ୍ରୋଲ ସବୁ ଦେଲେ। କିନ୍ତୁ ଇଥାନଲ୍ ମିଶା ପେଟ୍ରୋଲ ଦେଲା ବେଳକୁ ବର୍ତ୍ତମାନ ଦେଖାହେଉଛି ସେ ଇଞ୍ଜିନ୍ ସବୁ ଜାମ୍ ହେଇଯାଉଛି ଗାଡ଼ିର। ସମସ୍ତେ ଚାରିଆଡ଼େ ବର୍ତ୍ତମାନ ଅଭିଯୋଗ କରୁଛନ୍ତି, ଏ ଇଥାନଲ୍ ମିଶା ପେଟ୍ରୋଲ ବାଧ୍ୟ କରିକିରି କାହିଁକି ଦିଆଯାଉଛି? ଆମେ ଯେତେବେଳେ ପେଟ୍ରୋଲ ପକାଉଥିଲୁ, ଗାଡ଼ିର ତ କିଛି ଅସୁବିଧା ନଥିଲା। ଇଥାନଲ୍ ପେଟ୍ରୋଲ ଗାଡ଼ି ଭିତରକୁ ଗଲାବେଳକୁ ସେ ଇଞ୍ଜିନରେ ମଳି ଏତେ ଭାବରେ ଜମିଯାଉଛି ଯେ ଗାଡ଼ି ଚାଲିବା କଷ୍ଟ। ତେଣୁ ଇଏ ବି ମଧ୍ୟ ଗୋଟେ ଏକ ପ୍ରକାର କହିବାକୁ ଗଲେ ଲୋକଙ୍କ ଭିତରେ ସରକାରଙ୍କ ପ୍ରତି ଯେଉଁଟା ବେଶୀ ଏଇ ଆଲୋଚନାର ପରିସରକୁ ବୃଦ୍ଧି କରିଛି ଯେ ମନ୍ତ୍ରିମଣ୍ଡଳ ନବକଳେବର ହେବ, ତା ଦେହରେ ହେଉଛି ଯେ ସ୍କାମ୍ କିଛି ହେଇଛି ତା ନୁହେଁ, ସରକାରଙ୍କ ବାବଦରେ ଜନମାନସରେ ଯେଉଁ ପ୍ରକାର ନକାରାତ୍ମକ ଭାବ ସୃଷ୍ଟି ହେଉଛି, ତାର କାରଣ ହେଉଛି ସେଇଟା ଯେ ସରକାରଙ୍କ ବାବଦରେ ସାଧାରଣ ଲୋକେ ଯେମିତି କିଛି ଖରାପ ଇମ୍ପ୍ରେସନ୍ ତାଙ୍କର ନ ହେଉ। ସରକାର ଭଲ ଚାଲିଛି ବୋଲିକିରି ଏହାର ଅର୍ଥ ନୁହେଁ ଯେ ଲୋକଙ୍କ ଭିତରେ ସରକାରଙ୍କ ପ୍ରତି ବିମୁଖ ଭାବ ଯେମିତି ନ ଆସୁ। ଏମିତି ଛୋଟିଆ ଛୋଟିଆ କଥା ହେଲେ ଲୋକଙ୍କ ଭିତରେ ସରକାରଙ୍କ ପ୍ରତି ବୀତସ୍ପୃହ ଲୋକ ହେଇ ଉଠନ୍ତି। ତେଣୁ ଏଇ ଯେଉଁ ଇଥାନଲ୍ ହେଉ ବା ଏଇସବୁ ଯେଉଁ ଯାହା ଘଟଣା ହେଉ, ସେଇଭଳି ଭାବରେ ଦେଖିବାକୁ ଗଲେ ରାଜନାଥ ସିଂ ବୟସ ବହୁତ ହେଲାଣି, ସେ ପ୍ରତିରକ୍ଷା ବିଭାଗର ମନ୍ତ୍ରୀ ଅଛନ୍ତି। ତାଙ୍କର ଦୀର୍ଘ ରାଜନୈତିକ ଜୀବନକୁ ଦେଖିବାକୁ ଗଲେ ସେ ଅନେକ ସଫଳତା ପାଇଛନ୍ତି। ଅନେକ ସେ ଜଣେ ଯାହା କହନ୍ତି ଏତେ ପୁରୁଖା ନେତା ଯେ ତାଙ୍କର ଅନେକ, ତାଙ୍କ ସପକ୍ଷରେ ଅନେକ ସଫଳ କାହାଣୀ ଅଛି ମନ୍ତ୍ରୀ ଭାବରେ। ସେ ତାଙ୍କୁ କୁହାଯାଉଛି ଯେ ତାଙ୍କୁ ସଂଗଠନ ଦାୟିତ୍ୱ ହୁଏତ ଦିଆଯାଇପାରେ, ତେଣୁ ତାଙ୍କ ନାଁ ମଧ୍ୟ ଚର୍ଚ୍ଚାକୁ ଆସୁଛି। ହରଦୀପ ସିଂ ପୁରୀ, ନିକଟରେ ତାଙ୍କ ନାଁରେ ମଧ୍ୟ ସେଇଭଳି ଭାବରେ କିଛି ନା କିଛି କେଉଁଠି ନା କେଉଁଠି ବିବାଦ ତାଙ୍କ ନାଁରେ ମଧ୍ୟ ମୁଣ୍ଡ ଟେକିଥିଲା। ସେ ପେଟ୍ରୋଲିୟମ ମନ୍ତ୍ରୀ ଅଛନ୍ତି ଏବଂ ଆଗକୁ ହରଦୀପ ସିଂ ପୁରୀଙ୍କୁ ଏହି ମନ୍ତ୍ରିମଣ୍ଡଳରେ ତାଙ୍କୁ ଅନ୍ୟ ବିଭାଗ ହେଉ କି ତାଙ୍କୁ ସଂଗଠନ ଦାୟିତ୍ୱରେ ଦିଆଯାଉ, ତା'ର ଅନ୍ୟତମ କାରଣ ହେଲା ଆଗକୁ ପଞ୍ଜାବ ଇଲେକ୍ସନ୍ ଆସୁଛି। ତେଣୁ ସେ ପଞ୍ଜାବ ଇଲେକ୍ସନରେ ହରଦୀପ ସିଂଙ୍କର ଯୋଗଦାନ ସବୁଠୁ ଅଧିକା ରହିବ ବୋଲିକିରି ଆଶା କରାଯାଉଛି। ତେଣୁ ତାଙ୍କୁ ଏ ଦାୟିତ୍ୱରୁ ମୁକ୍ତ କରି ସଂଗଠନ ଦାୟିତ୍ୱରେ ରଖିବା ପାଇଁ ମଧ୍ୟ ଯାହା ଚର୍ଚ୍ଚା ଆଲୋଚନା ହେଉଛି, କ'ଣ ହେବ ନ ହେବ ସେ ବିଷୟରେ ତ ଆମେ ସଠିକ୍ ଭାବରେ କିଛି କହିବା ସମ୍ଭବ ନୁହେଁ। ସମାନ ଭାବରେ ରାଘବ ଚଡ୍ଡା, ଯିଏକି ଆପ୍ର ଏତେ ଜଣ ରାଜ୍ୟସଭା ଏମ୍ପିକି ଆଣିକିରି ସେ ଦଳରୁ ବାହାର କରିକିରି ଆଣିକିରି ସେ ପ୍ରଥମେ ଆସିଲେ ଏବଂ ଅନ୍ୟମାନଙ୍କୁ ବାହାର କରିକିରି ଆଣିକିରି ଏନ୍ଡିଏରେ ମିଶାଇଛନ୍ତି ଏବଂ ତାଙ୍କୁ ମଧ୍ୟ ଥଇଥାନ କରିବା ପାଇଁ ଗୋଟେ ଦାବି ହେଉଛି ଯେ ଯେଉଁମାନେ ସବୁ ଏଇଭଳି ଭାବରେ ଆସିଛନ୍ତି, ତୃଣମୂଳ କଂଗ୍ରେସ, ଆପ୍, ଶିବସେନା, ତାଙ୍କୁ ମଧ୍ୟ ମନ୍ତ୍ରିମଣ୍ଡଳରେ କିଛି କିଛି ସ୍ଥାନ ଦିଆଯିବା ଦରକାର ବୋଲିକିରି କଥା ଉଠୁଛି। ଖାଲି ସେତିକି ନୁହେଁ, ଆମ ଓଡ଼ିଶାର ଧର୍ମେନ୍ଦ୍ର ପ୍ରଧାନ, ଯିଏକି କେନ୍ଦ୍ରରେ ଅଛନ୍ତି ମନ୍ତ୍ରୀ, ତାଙ୍କ ବିଭାଗ ଏବେ ସବୁଠୁ ବେଶୀ ଚର୍ଚ୍ଚାରେ ଅଛି। କାହିଁକିନା ନିଟ୍ ପରୀକ୍ଷାର କୋଶ୍ଚେନ୍ ଲିକ୍ ହେଇଗଲା ପରେ ଏନ୍ଟିସି ଉପରେ ଯେତେବେଳେ ଏହି ପ୍ରକାର ଚାରିଆଡ଼ୁ ଷଣ୍ଢୁଆସି ଆକ୍ରମଣ କହିବାକୁ ଗଲେ ହେଲା ଏବଂ ସେ ତ ଶିକ୍ଷା ବିଭାଗ ଅଧୀନରେ କାର୍ଯ୍ୟ କରୁଛି, ତେଣୁ ପ୍ରକାରାନ୍ତରେ ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରତି ମଧ୍ୟ ସମସ୍ତେ ଆକ୍ଷେପ କରିବାକୁ ଆରମ୍ଭ କଲେ ଏବଂ ତାଙ୍କର ଇସ୍ତଫା ଦାବି କରି କେତେ କେତେ ଆନ୍ଦୋଳନ ଆ ଭିତରେ ହେଇଗଲାଣି। ପ୍ରଧାନମନ୍ତ୍ରୀ ହୁଏତ, ଯାହା ଅନୁମାନ କରାଯାଉଛି, ଚର୍ଚ୍ଚା ହେଉଛି ଯେ ପ୍ରଧାନମନ୍ତ୍ରୀ ହୁଏତ ବର୍ତ୍ତମାନ ପାଇଁ, ଖାଲି ସେତିକି ନୁହେଁ, ଧର୍ମେନ୍ଦ୍ର ପ୍ରଧାନଙ୍କର ଇସ୍ତଫା ଦାବି କରି ଯେଉଁ କକରୋଚ ଜନତା ପାର୍ଟି, ଇଏ ମଧ୍ୟ ଯେତେ ଜୋରରେ ଦିଲ୍ଲୀଠୁ ଆରମ୍ଭ କରି ଅନ୍ୟାନ୍ୟ ଜାଗାରେ ଆନ୍ଦୋଳନ ଆ ଭିତରେ ଚଲେଇଥିଲା। ତେଣୁ ସେ ସବୁ ଜିନିଷକୁ ଆଖି ଆଗରେ ରଖିକିରି ନିଟ୍ ପରୀକ୍ଷା ପୁଣି ଥରେ ହେଇଗଲାଣି, ସୁରୁଖୁରୁରେ ହେଇଯାଇଛି, କଡ଼ାକଡ଼ି ଭାବରେ ହେଇଛି, କୌଣସି ପ୍ରକାର ଗଣ୍ଡଗୋଳର କୌଣସି ଜାଗାରେ ଖବର ନାହିଁ, କୌଣସି ପ୍ରକାର ଲିକ୍ ହେବାର ଏପର୍ଯ୍ୟନ୍ତ କିଛି ସୂଚନା ନାହିଁ। ସୁଚାରୁ ରୂପେ ପୁଣି ଥରେ ନିଟ୍ ପରୀକ୍ଷା ହେଇଛି ଏବଂ ଧର୍ମେନ୍ଦ୍ର ପ୍ରଧାନ ନିଶ୍ଚିତ ଭାବରେ ସେଥିପାଇଁ ପ୍ରଶଂସାର ପାତ୍ର। ତାଙ୍କ ପ୍ରଧାନମନ୍ତ୍ରୀଠୁ ଆରମ୍ଭ କରି ଅନ୍ୟମାନେ ମଧ୍ୟ ସମସ୍ତେ ପ୍ରଶଂସା କରିଛନ୍ତି। କିନ୍ତୁ ଏହା ସତ୍ତ୍ୱେ ମଧ୍ୟ ତାଙ୍କ ବିଭାଗର ଯେଉଁଭଳି ଭାବରେ ଏ ପ୍ରକାର ଏକ ବିବାଦୀୟ ପରିସ୍ଥିତିର ସମ୍ମୁଖୀନ ହେବାକୁ ପଡ଼ିଲା, ସେଇ ଦୃଷ୍ଟିରୁ ଅନେକ କହୁଛନ୍ତି ଯେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ମଧ୍ୟ ତାଙ୍କ ବିଭାଗରେ କିଛିଟା ଅଦଳ ବଦଳ କରାଯାଇପାରେ, ନ ହୋଇ ବି ପାରେ। କିନ୍ତୁ ଏ ଚର୍ଚ୍ଚାରେ ଅଛନ୍ତି ନିଶ୍ଚିତ ଭାବରେ ଧର୍ମେନ୍ଦ୍ର ପ୍ରଧାନ। ଖାଲି ସେତିକି ନୁହେଁ, ଗୋଟେ ଯୁବ ଚେହେରା ମଧ୍ୟ ପ୍ରଧାନମନ୍ତ୍ରୀ ଚାହୁଁଥିବେ ସବୁବେଳେ ଯେ ସବୁଠୁ ବେଶୀ ବୟସ୍କ ଲୋକମାନେ ମନ୍ତ୍ରିମଣ୍ଡଳରେ ରହିଲେ ଲୋକଙ୍କ ଭିତରେ ସେ ଯେଉଁ ଜୋସ୍ ଆସିବା କଥା। କାହିଁକିନା ଭାରତବର୍ଷ ଗୋଟେ ଯୁବକ ଏବଂ ଯୁବତୀମାନଙ୍କର ଦେଶ, ଇଏ ବୟସ୍କ ଲୋକଙ୍କର ଦେଶ ନୁହେଁ। ଆମର 140 କୋଟି ଲୋକଙ୍କ ଦେଶ, କିନ୍ତୁ ସେ 140 କୋଟି ଭିତରେ କାମ କରୁଥିବା ବୟସର ଲୋକ ଅର୍ଥାତ୍ ଯୁବକ ଏବଂ ଯୁବତୀ, ଏଇ ଯୁବ ସମ୍ପ୍ରଦାୟଙ୍କ ସଂଖ୍ୟା ବହୁତ ବେଶୀ। ସେଇଥିଲାଗି ୟୁରୋପର ଅନେକ ଦେଶ ଅଳ୍ପ ଲୋକ, କିନ୍ତୁ କହିବାକୁ ଗଲେ ବାର୍ଦ୍ଧକ୍ୟ ତାଙ୍କୁ ଏଭଳି ଭାବରେ ଘାରିଛି ଯେ ବହୁ ସଂଖ୍ୟାଧିକ ଲୋକ ସେଠି ବୃଦ୍ଧ ଏବଂ ବୃଦ୍ଧା। କିନ୍ତୁ ଭାରତବର୍ଷରେ ସେ ପ୍ରକାର ପରିସ୍ଥିତି ସୃଷ୍ଟି ହେଇନି। ଇଏ ଯୁବ ସମ୍ପ୍ରଦାୟର ଦେଶ। ତେଣୁ ସେମାନଙ୍କୁ ଆକର୍ଷିତ କରିବା ପାଇଁ, ସେମାନଙ୍କ ମନରେ ବିଶ୍ୱାସ ସୃଷ୍ଟି କରିବା ପାଇଁ ଯେ ସରକାର ତାଙ୍କ ପଛରେ ଛିଡ଼ା ହେଇଛନ୍ତି, ତେଣୁ ପ୍ରଧାନମନ୍ତ୍ରୀ ସବୁବେଳେ ଚାହାନ୍ତି ଯେ ଯୁବ ଚେହେରା ଯେତେ ଆସିବେ ସରକାରୀ କାର୍ଯ୍ୟରେ, ସେତେ ନୂଆ ନୂଆ ଆଇଡ଼ିଆଜ୍ ଆସିବ, ଇନୋଭେସନ୍ସ ହେବ, ନୂଆ ନୂଆ କଥା ସରକାରଙ୍କ ଚିନ୍ତାଧାରାକୁ ଆସିବ। ତେଣୁ ସେଇଥିଲାଗି ଅନେକ କହୁଛନ୍ତି ଯେ ଅନୁରାଗ ଠାକୁରଙ୍କୁ ମଧ୍ୟ ମନ୍ତ୍ରିମଣ୍ଡଳରେ ସାମିଲ କରାଯାଇପାରେ। ନୀତିଶ କୁମାର ଜଣେ ଭେଟେରାନ୍ ପଲିଟିସିଆନ୍, ବିହାରର ଏତେ ବର୍ଷ ଧରି ସେ ମୁଖ୍ୟମନ୍ତ୍ରୀ ଥିଲେ, ଏବେ ସେ ପାର୍ଲାମେଣ୍ଟକୁ ଯାଇଛନ୍ତି। ମିଡ଼ିଆରେ ଏକଥା ମଧ୍ୟ ପ୍ରକାଶ ପାଇଛି ଯେ ନୀତିଶ କୁମାରଙ୍କ JDU ଦଳର ଜଣେ ବରିଷ୍ଠ ନେତା ସେ ଦାବି କରିଛନ୍ତି ଯେ ନୀତିଶ କୁମାର ତାଙ୍କର ଅଭିଜ୍ଞତା, ତାଙ୍କର ବୟସ, ତାଙ୍କର ସମସ୍ତ ସାଧାରଣରେ ତାଙ୍କ ପ୍ରତି ଥିବା ସମ୍ମାନ ଦୃଷ୍ଟିରୁ ତାଙ୍କୁ ଉପ ପ୍ରଧାନମନ୍ତ୍ରୀ କରାଯାଉ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏ କଥାକୁ ଗ୍ରହଣ କରିବେ କି ନ କରିବେ ସେ ତ ପର କଥା, କିନ୍ତୁ ନୀତିଶ କୁମାରଙ୍କ ବାବଦରେ ମଧ୍ୟ ଚର୍ଚ୍ଚା ହେଉଛି ଯେ ତାଙ୍କୁ କିଛି ନହେଲେ ବି କୌଣସି ଗୋଟେ ଗୁରୁତ୍ୱପୂର୍ଣ୍ଣ ପଦବୀରେ, କୌଣସି ଗୋଟେ ଗୁରୁତ୍ୱପୂର୍ଣ୍ଣ ମନ୍ତ୍ରଣାଳୟର ଦାୟିତ୍ୱ ବା ମନ୍ତ୍ରୀ ଭାବରେ ତାଙ୍କୁ ମଧ୍ୟ ନେବା ପାଇଁ ମଧ୍ୟ କୁହାଯାଉଛି। ଜୁଏଲ ଓରାମ ଶୁଣାଯାଉଛି ଯେ ତାଙ୍କୁ ବଦଳେଇକିରି ତାଙ୍କ ଜାଗାରେ ଆଉ କୌଣସି ଜଣେ ମନ୍ତ୍ରୀଙ୍କି ରଖାଯାଇପାରେ। ମନ୍ତ୍ରିମଣ୍ଡଳରେ ୟା ଭିତରେ ଜଣେ ମନ୍ତ୍ରୀଙ୍କୁ ଇସ୍ତଫା ଦେବାକୁ ପଡ଼ିଛି ଏଇଥିପାଇଁ ଯେ ସେ ରାଜ୍ୟସଭାର MP ଥିଲେ, ଜର୍ଜ କୁରିଏନ୍। ସେ ମାଇନରିଟି ଆଫେୟାର୍ସ, ମତ୍ସ୍ୟ, ପଶୁପାଳନ ଏବଂ ସଂଖ୍ୟାଲଘୁ ସମ୍ପ୍ରଦାୟର ଏଇ ତିନୋଟି ସମ୍ପ୍ରଦାୟ, ଏଇ ତିନୋଟି ବିଭାଗର ସେ ମନ୍ତ୍ରୀ ଥିଲେ। ଜର୍ଜ କୁରିଏନ୍ ସେ ରାଜ୍ୟସଭାର MP ଥିଲେ, ତେଣୁ ସେ ମନ୍ତ୍ରୀ ଥିଲେ। ଏବେ ଯେଉଁ ରାଜ୍ୟସଭା ନିର୍ବାଚନ ହେଲା, ସେଥିରେ କୁରିଏନ୍ ନିର୍ବାଚିତ ହେଇନାହାନ୍ତି, କାହିଁକିନା ଦଳ ପକ୍ଷରୁ ତାଙ୍କୁ ପ୍ରାର୍ଥୀ ଭାବରେ ମନୋନୀତ କରାଯାଇ ନଥିଲା। ତେଣୁ ତାଙ୍କର କାର୍ଯ୍ୟକାଳ ପୂରିବା ପରେ ସେ ତାଙ୍କ ପଦବୀରୁ ଇସ୍ତଫା ଦେଇଛନ୍ତି। ତେଣୁ ତାଙ୍କର ସେ ଯେଉଁ ମତ୍ସ୍ୟ, ପଶୁପାଳନ ଏବଂ ସଂଖ୍ୟାଲଘୁ ସମ୍ପ୍ରଦାୟ ମନ୍ତ୍ରଣାଳୟର ମନ୍ତ୍ରୀ ଭାବରେ ତାଙ୍କୁ କାର୍ଯ୍ୟରୁ ଇସ୍ତଫା ଦେବାକୁ ପଡ଼ିଛି, ମନ୍ତ୍ରଣାଳୟ ପଦବୀରୁ ଇସ୍ତଫା ଦେବାକୁ ପଡ଼ିଛି। ତେଣୁ ତାଙ୍କ ଜାଗାରେ ହୁଏତ ଆଉ କାହାକୁ ନିଶ୍ଚିତ ଭାବରେ ଦାୟିତ୍ୱ ଦେବାକୁ ପଡ଼ିବ। ତେଣୁ ହୁଏତ କୌଣସି ନୂଆ ଲୋକଙ୍କୁ ନିଶ୍ଚୟ ପ୍ରଧାନମନ୍ତ୍ରୀ ଆଣିପାରନ୍ତି। କିନ୍ତୁ କ'ଣ ହେବ, କ'ଣ ନାହିଁ, କେବେ ମନ୍ତ୍ରିମଣ୍ଡଳ ନବକଳେବର ହେବ, କେଉଁ ମନ୍ତ୍ରୀ ଯିବେ, ଆଉ କିଏ ନୂଆ ଲୋକ ଆସିବେ, କାହାକୁ କାହାର ଦାୟିତ୍ୱ ବଦଳିବ, କାହାକୁ ସଂଗଠନ ଦାୟିତ୍ୱ ମିଳିବ, କାହାକୁ କିଛି ମଧ୍ୟ ନ ମିଳିପାରେ, ଏକ ମନ୍ତ୍ରିମଣ୍ଡଳରୁ ମଧ୍ୟ ସେ ଚାଲିଯାଇପାରନ୍ତି। ଏ ସବୁ ଜିନିଷ ଉପରେ ଯେତେବେଳେ ଆଲୋଚନା ହେଉଛି, କେବଳ ସମୟ ହିଁ କହିବ ଆଗକୁ କ'ଣ ହେବାକୁ ଯାଉଛି। ପ୍ରକୃତରେ ଯାହା ମୁଁ କହିଲି, ୟା ଭିତରେ ପ୍ରଧାନମନ୍ତ୍ରୀ ଯାଉଛନ୍ତି ତିନି ରାଷ୍ଟ୍ର ଗସ୍ତରେ, ଇଣ୍ଡୋନେସିଆ, ଅଷ୍ଟ୍ରେଲିଆ ଏବଂ ନ୍ୟୁଜିଲାଣ୍ଡ। ସେ ଫେରିବେ, ତାପରେ ମନସୁନ୍ ସେସନ୍ ଆରମ୍ଭ ହୋଇଯାଉଛି। ୟାରି ଭିତରେ କେବେ ହେବ ମନ୍ତ୍ରିମଣ୍ଡଳର ଏଇ ପ୍ରକାର, କି ଆହୁରି ପରେ ହେବ, କି ଅଗଷ୍ଟ 15 ପରେ ହେବ, ଏ ବିଷୟରେ କେହି କିଛି ସଠିକ୍ ଭାବରେ ଜାଣନ୍ତିନି, ଜଣା ନାହିଁ କାହାରିକୁ। କେବଳ ଆମେ ଆଲୋଚନା ଚାରିଆଡ଼େ ଏ ବିଷୟରେ ହେଉଥିବାରୁ ଆମେ ଦର୍ଶକମାନଙ୍କ ଆଗରେ ଏ ତଥ୍ୟ ରଖିଲୁ। ଆଗକୁ ଦେଖିବା କ'ଣ ପରିସ୍ଥିତି ହେଉଛି, ସତରେ ମନ୍ତ୍ରିମଣ୍ଡଳର କ'ଣ ହେଉଛି, କେବେ ହେଉଛି, ତାକୁ ଦେଖିବାକୁ ବାକି ରହିଲା।